ତ ହଁ ଭାଇ, ଏଇ ଭିଡ଼ିଓରେ ମାନେ କଥା ହେବ ଆପଣମାନେ କେମିତି ଫ୍ଲିପକାର୍ଟରେ EMIରେ ନୂଆ ନୂଆ ଫୋନ୍କୁ କିଣି ନେଇପାରିବେ, କେମିତି କିଣିବେ, କ'ଣ ମାନେ ଡକୁମେଣ୍ଟ ଲାଗିବ, କେତେ ମାସରେ ସୁଝିବେ, କେତେ ଟଙ୍କା ପଡ଼ିବ, ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ କି, ଆଉ କେଉଁ ମାନେ ବ୍ୟାଙ୍କ ଆକାଉଣ୍ଟ ଦରକାର, ତେବେ ସବୁ କହିବି ଏଇ ଭିଡ଼ିଓରେ ପୁରା ଡିଟେଲ୍ସ। ତ ଆପଣମାନେ ଏଇ ସାଇଟ୍ରେ ମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ଯେପରି ଏଠି ପ୍ରଥମେ ଆପଣ କ'ଣ କରିବେ, ଫ୍ଲିପକାର୍ଟ ଆପ୍ଲିକେସନକୁ ଓପନ୍ କରିବେ ଆଉ ଏଇଠି ମାନେ ସେଲ୍ ବି ଆସିବାକୁ ଯାଉଛି, ବିଗ୍ ବିଲିୟନ୍ ଡେଜ୍ ସେଲ୍ ମାନେ BBD। ଏଇ ମାନେ ସେପ୍ଟେମ୍ବର ଲାଷ୍ଟରେ ମାନେ ଆରମ୍ଭ ହେଇଯିବ 26-27 ଆଡ଼ିକି। ବହୁତ ହି ମାନେ ଫୋନ୍କୁ ନେଇକି ମାନେ ନୂଆ ନୂଆ ସ୍ମାର୍ଟଫୋନ୍ ଯାହା ବି ଆସିଛି, ଯାହା ବି କିଛି ଡିସକାଉଣ୍ଟ ମିଳିଛି, ତାରି ଉପରେ ମାନେ ଭିଡ଼ିଓ ନେଇକି ଆସିବି। ଆପଣମାନେ ନିହାତି ଭିଡ଼ିଓ ଦେଖିବେ, ଠିକ୍ ଅଛି। ଯଦି ବି କିଛି ନୂଆ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, 10,000 ଭିତରେ କ'ଣ ରହିଛି, 15,000 ଭିତରେ କ'ଣ ରହିଛି, ସବୁ କିଛି ଠିକ୍ ଅଛି। ତ ଏବେ ମାନେ ଦେଖନ୍ତୁ କେମିତି ମାନେ EMI ଦ୍ୱାରା ଫୋନ୍କୁ କିଣିବେ। ଦେଖ, ଆପଣମାନେ ଯେକୌଣସି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ସେଇ ଫୋନ୍କୁ ମାନେ ସର୍ଚ୍ଚ କରିବେ। ଯେପରି ଏଠି ମୁଁ ଭିଭୋର ଗୋଟେ ଫୋନ୍କୁ କିଣିବା ପାଇଁ ଚାହୁଁଛି, ଭିଭୋର 5G mobile, ଠିକ୍ ଅଛି। ସର୍ଚ୍ଚ କଲି। ସର୍ଚ୍ଚ କରିସାରିବା ପରେ ଆପଣ କେଉଁ ପ୍ରାଇସ୍ରେ କିଣିବା ପାଇଁ ଚାହୁଁଛନ୍ତି, ସେଇ ପ୍ରାଇସ୍ରେ ଆପଣ ଏଠି ମାନେ ସିଲେକ୍ଟ କରିନେଇପାରିବେ। 15ରୁ 20, 20ରୁ 25, 10ରୁ 15 ଏମିତି ମାନେ ରହିଛି। ଯେପରି ଏଠି ଫାଷ୍ଟ ଗୋଟେ ଆସିଯାଇଛି ଭିଭୋ T3 Lite 5G, ୟାର ମାନେ ଭେରିଏଣ୍ଟ ରହିଛି 128 GB। ତ ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ 4 GB RAM ରହିଛି। ତ ଆପଣ ଚାହିଁଲେ ଏଠି ମାନେ କଲର୍କୁ ଚେଞ୍ଜ କରିନେଇପାରିବେ, କେଉଁ କଲର୍ରେ ଆଣିବା ପାଇଁ ଚାହୁଁଛନ୍ତି, କିମ୍ବା ରାମ୍କୁ ବି ଚେଞ୍ଜ କରିନେଇପାରିବେ। ଯେପରି ମୋର 4 GB ମାନେ ରାମ୍ଟି ଦରକାର, ତ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଲେଖାଯାଇଛି 1750 ଟଙ୍କା ମନ୍ଥଲି ଆପଣଙ୍କୁ ଦେବା ପାଇଁ ପଡ଼ିବ। 6 ମାସ ପର୍ଯ୍ୟନ୍ତ ନୋ କଷ୍ଟ EMI plan ରହିଛି ବଜାଜ ଫାଇନାନ୍ସ EMI network କାର୍ଡ଼ରେ, ଠିକ୍ ଅଛି। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ୟାର ପ୍ରାଇସ୍ ରହିଛି 10,000, ମାନେ 10,500 ଟଙ୍କା ମାନେ ପ୍ରାଇସ୍ ରହିଛି, ଠିକ୍ ଅଛି। ତାପରେ ଆହୁରି ତଳୁ ଗଲେ ଏଇଠି ଆପଣମାନେ ଦେଖିପାରିବେ ପେମେଣ୍ଟ ଅଫର୍ ରହିଛି। ତାପରେ ଫୋନ୍ ଏକ୍ସଚେଞ୍ଜ କଲେ ବି ଆପଣ ଏଠି କିଛି ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଯେପରି ଏଠି ମାନେ ସବୁ କିଛି ରହିଛି। ତ ଏବେ ଆପଣମାନେ କ'ଣ କରିବେ? ଏଇଠି ଆପଣମାନେ ଦେଖିପାରୁଛନ୍ତି ଲେଖାହେଇଛି ବାଏ ନାଉ। ଆପଣ ଯେମିତି ଫୋନ୍ ମାନେ ଅର୍ଡ଼ର କରନ୍ତି, ତ ଆପଣ ସେମିତି ମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି କିଛି ସମୟ ମାନେ ଲୋଡ଼ିଂ ହେବ। ଲୋଡ଼ିଂ ହୋଇ ସାରିବା ପରେ ସ୍କିପ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ, ଏତିକି ମାନେ ପ୍ରାଇସ୍ ରହିଛି, ମାନେ ସିପିଂ ଚାର୍ଜ ମାନେ ପଡ଼ିଯାଇଛି, ଠିକ୍ ଅଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ସବୁ କିଛି ଡିଟେଲ୍ସ ଏଇଠି ଦେଖିବାକୁ ମିଳିଯିବ। କ୍ୟାସ୍ ଅନ୍ ଡେଲିଭରି କରିବା ପାଇଁ ଚାହୁଁଛନ୍ତି କିମ୍ବା ନେଟ୍ ବ୍ୟାଙ୍କିଂ କରିବା ପାଇଁ ଚାହୁଁଛନ୍ତି, ହେଲେ ଏଇଠି ପୁରା ଭଲସେ ଦେଖନ୍ତୁ, EMI ମାନେ ଲେଖାଯାଇଛି। ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଆପଣଙ୍କୁ ଯେଉଁ ବ୍ୟାଙ୍କର ମାନେ EMI ଦେଖିବା ପାଇଁ ଚାହୁଁଛନ୍ତି, ଯେପରି HDFC bank ରହିଛି, ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ ରହିଛି, ବଜାଜ ଫାଇନାନ୍ସ କାର୍ଡ଼ ରହିଛି, ଅଲ୍ EMI option ତଳେ ଲେଖା ହେଇଛି। ତ ଆପଣମାନେ ସେଠି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ପରେ ଏଇଠି ମାନେ ସବୁ ବ୍ୟାଙ୍କ ଆସିଯିବ। ତଳେ ବି ମାନେ ସି ଅଲ୍ ଲେଖାଯାଇଛି। ସେଠି କ୍ଲିକ୍ କଲେ ଯାହା ବି କିଛି ବ୍ୟାଙ୍କ ଥିବ ନା, ସବୁ କିଛି ବ୍ୟାଙ୍କ ମାନେ ଏଇଠି ଦେଖିବାକୁ ମିଳିଯିବ। ଯେପରି ଏଠି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମାନେ ଏଇ ଯେଉଁ ଫୋନ୍ଟି EMI ଦ୍ୱାରା କିଣିବା ପାଇଁ ଚାହୁଁଛି, ତ ଆପଣମାନେ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ମାନେ ମନ୍ଥଲି ୱାଇଜ୍ ମାନେ ପ୍ଲାନ୍ ଆସିଯିବ। ଯେପରି 6 ମାସ ଆସିଯିବ, 9 ମାସ ଆସିଯିବ, ତାପରେ 12 ମାସ ଆସିଯିବ, 18 ମାସ ଆସିଯିବ, 24 ମାସ ଆସିଯାଉଛି। ତା ସହିତ ପ୍ରାଇସ୍ ବି ମାନେ ଲେଖାଯାଇଛି ଆଉ କେତେ ପରସେଣ୍ଟ ମାନେ ସାଇଟ୍ରେ ବି ଆପଣ ଦେଖିଛନ୍ତି, ସବୁ କିଛି ଏଇଠି ମାନେ ଲେଖାଯାଇଛି। ହେଲେ ପପୁଲାର ପ୍ଲାନ୍ ରହିଛି 6 ମାସ, ଠିକ୍ ଅଛି। ଯିଏକି ଆପଣଙ୍କୁ କେତେ ଦେବାକୁ ପଡ଼ିବ? ପ୍ରତି ମାସ 1841 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଟା ଆପଣ ଚୁଜ୍ ପ୍ଲାନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଚୁଜ୍ ପ୍ଲାନ୍ ଉପରେ କ୍ଲିକ୍ କରିସାରିବା ପରେ ଏଇଠି ଆପଣ କ'ଣ କରିବେ? ଯାହା ବି କିଛି ନିଜର କାର୍ଡ଼ ନମ୍ବର ରହିଥିବ ନା, ସବୁ କିଛି ଡିଟେଲ୍ସ ଏଇଠି ମାନେ ଭରିଦେବେ। ଯେପରି କାର୍ଡ଼ ନମ୍ବର, ଭ୍ୟାଲିଡ଼ିଟି ମାନେ ତା ଡେଟ୍ ଯାହା ବି କିଛି ଥିବ। ତାପରେ CVV number ମାନେ ଏଇଠି ଦେଖିବାକୁ ମିଳିଯିବ, ମାନେ ATM କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଆପଣ ସେଟାକୁ ଏଇଠି ଦେବେ। ତାପରେ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ, OTP ଆସିବ, ହେଇଯିବ। ତ ଏବେ ଆପଣ ନିହାତି ଭାବୁଥିବେ, ଭାଇ ତୁ ତ କହିଥିଲୁ ଆମେ ମାନେ ସ୍ମାର୍ଟଫୋନ୍କୁ ଅର୍ଡ଼ର କରିଦେଲୁ EMI ଦ୍ୱାରା, ହେଲେ ମାନେ ପେମେଣ୍ଟ କେମିତି ଭରିବୁ? ଦେଖ ଭାଇ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଆପଣମାନେ EMI ଦ୍ୱାରା ସ୍ମାର୍ଟଫୋନ୍କୁ କିଣିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ପେମେଣ୍ଟ ମାନେ ପଇସା ମାନେ ଡିପୋଜିଟ୍ କରି ରଖିଥିବେ। ଅଟୋମେଟିକାଲି ମାନେ ଯେଉଁ ଡେଟ୍ରେ ମାନେ ଆପଣମାନେ କିଣିଥିବେ, ସେଇ ଡେଟ୍ରେ ଅଟୋମେଟିକାଲି ମାନେ କଟି ହିଁ ଚାଲିବ। ପ୍ରତି ମାସ ଯେତିକି ଟଙ୍କା ଦେଇଥିବେ, ଡିଟେଲ୍ସ ସେଇଠି ଲେଖାଯାଇଥିଲା, ଯାହାକି 1800 କେତେ ଟଙ୍କା ଲେଖାଯାଇଥିଲା, ସେଇମିତି ମାନେ ପ୍ରତି ମାସ 6 ମାସ ପର୍ଯ୍ୟନ୍ତ କଟି କଟି ହିଁ ଚାଲିବ, ଠିକ୍ ଅଛି। ଆଉ ଯଦି ବ୍ୟାଙ୍କ ଆକାଉଣ୍ଟରେ ପଇସା ନଥିବ, ତାହେଲେ ନେକ୍ସଟ ମନ୍ଥ ମାନେ କିଛିଟା ଚାର୍ଜେସ୍ ପଡ଼ିବ, ବାସ୍ 2 ମାସରେ ଏକାଛେକେ ପଇସା କଟିବ।
ତା ସହିତ କେତେ ମାସ ସୁଝିବେ ଆପଣମାନେ ସେଟା ବି ଦେଖିପାରିଲେ। 6 ମାସ ରହିଛି, 9 ମାସ ରହିଛି, 12 ମାସ ରହିଛି, 16 ମାସ ରହିଛି, ଆପଣମାନେ ସେଟା ବି ଦେଖିପାରିଲେ। ଆଉ ଯଦି ବି ଆପଣମାନେ ଏକ୍ସଚେଞ୍ଜ ଅଫର୍ ଯାହା ବି କିଛି ରହିଛି, ଯଦି ପୁରୁଣା ଫୋନ୍ ରହିଛି, ଯଦି ଆପଣ ତାକୁ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ କିଛିଟା ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ତା ସହିତ ଆଉ ଯଦି ମାନେ କୁପନ୍ ବଗେରା ୟୁଜ୍ କରୁଛନ୍ତି, ଆହୁରି ଡିସକାଉଣ୍ଟ ଦେଖିବାକୁ ମିଳିଯିବ, ମାନେ ବହୁତ ହି କମ୍ ଟଙ୍କାରେ ପଡ଼ିଯିବ। ତ ଏମିତି ଦ୍ୱାରା ଆପଣମାନେ EMI ଦ୍ୱାରା ଫ୍ଲିପକାର୍ଟରୁ ହିଁ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ତ ଏଇ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଯଦି ବି କୌଣସି ଲୋକମାନେ ଅନଲାଇନ୍ରେ EMI ଦ୍ୱାରା ଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି। ଭିଡ଼ିଓ କେମିତି ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆଉ କେଉଁ ଫୋନ୍ କିଣୁଛନ୍ତି କିମ୍ବା ୟୁଜ୍ କରୁଛନ୍ତି, ଏଟାକୁ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।